କରୁଛି କଲ୍ୟାଣ ହନୁ ନ ପଡୁ ପ୍ରମାଦ। ଗନ୍ଧମାର୍ଦ୍ଦନ ନେଇଣ, ଗନ୍ଧମାର୍ଦ୍ଦନ ନେଇଣ ବାଇଙ୍କ ନିକଟରେ, ବାଇଙ୍କ ନିକଟ।
ରାମ ସୁମରି ବୀର, ସୁମରି ବୀର, ଯାଏ ଆକାଶ ମାର୍ଗ ରହେ। ଗଲେ ବନବାସ, ପଦର କଠଉ ନେଇ ଫେରିଲେ ଭରତ। ପିତୃ ସତ୍ୟ ପାଳି ରାମ ଗଲେ ବନବାସ, ପଦର କଠଉ ନେଇ ଫେରିଲେ ଭରତ। ପ୍ରଭୁଙ୍କର ସତ୍ୟ ପାଳି, ପ୍ରଭୁଙ୍କର ସତ୍ୟ ପାଳି ଥିଲେ ସେହି ଭ୍ରାତା। ନନ୍ଦୀ ଗ୍ରାମେ ରହିଛନ୍ତି ପାଳି ପ୍ରଭୁ ବ୍ରତ। ନନ୍ଦୀ ଗ୍ରାମେ ରହିଛନ୍ତି ପାଳି ପ୍ରଭୁ ବ୍ରତ।
ଅଗ୍ରଜ, ତୁମେ କେଉଁଠାରେ ଅଛ ଅଗ୍ରଜ? ତୁମ ବିନା ଏ ଭରତ ବଞ୍ଚି ପାରିବ ନାହିଁ ଭାଇ। ଅଗ୍ରଜ, ତୁମେ ପରା ମୋର ପାଶେ କରିଥିଲ ପଣ, ଯେଉଁଦିନ 14 ବରଷ ହୋଇବ ସମ୍ପୂର୍ଣ୍ଣ, ଆଉ ଫେରିବ ଯେ ଅଯୋଧ୍ୟା ପ୍ରଦେଶ। ହେଲେ ଭାଇ, କାହିଁ ତୁମ ସତ୍ୟ ରକ୍ଷା କଲନି ଭାଇ? କାହିଁ ତୁମର ସତ୍ୟ ରକ୍ଷା କରିଲ ନାହିଁ?
ଅଗ୍ରଜ, ମୋର ସତ୍ୟ ମୁଇଁ କରିବି ପାଳନ, ନିଶ୍ଚୟ ମୁଇଁ ତେଜିବି ପରାଣ। ହେଲେ ତୁମେ କେଉଁଠାରେ ଅଛ ଅଗ୍ରଜ? ମୋର ପାଶକୁ ଫେରି ଆସ ଅଗ୍ରଜ, ମୋର ପାଶକୁ ଫେରି ଆସ।
ଫଗୁଣ ସାଜେ ଏଠି କାଳ ବୈଶାଖୀ, ସପନ କୁଆଡ଼େ ଗଲା ପଚାରୁଛି ଆଖି। ଫଗୁଣ ସାଜେ ଏଠି କାଳ ବୈଶାଖୀ, ସପନ କୁଆଡ଼େ ଗଲା ପଚାରୁଛି ଆଖି। କିଏ କାନ୍ଦି ମରୁଛି।
ଆସ ଆସ ଶ୍ରୀ ରଘୁ ସାଇ, ଅସତ୍ୟ କରିଲ ବଚନ ଭାଇ। ଆସ ଆସ ଶ୍ରୀ ରଘୁ ସାଇ। ଅଗ୍ରଜ। କରିଥିଲା ସତ୍ୟ ପ୍ରଭୁ ରଘୁନାଥ, କରିଥିଲା ସତ୍ୟ ପ୍ରଭୁ ରଘୁନାଥ। ଏ ଦାସକୁ ଦେଖା ଦିଅ ହେ ଭାଇ, ଆସ ଆସ ଶ୍ରୀ ରଘୁ ସାଇ। ପୂଜୁଅଛି କଠଉ ଦୁଇ, ଚାହିଁ ରହି ଅଛି ଏ ଭାଇ। ନ ଦେଖିଲେ ପ୍ରାଣ ନ ରହେ ଜୀବନ, ନ ଦେଖିଲେ ପ୍ରାଣ ନ ରହେ ଜୀବନ। ଝାସ ଦେବୀ ଦିଶେ ପରାଣ ତହି, ଆସ ଆସ ଶ୍ରୀ ରଘୁ ସାଇ। ଜନନୀ ମୁକୁଟ କରିଲା, ତୁମକୁ ବନକୁ ଛାଡ଼ିଲା। ନ ଦେଖିଲେ ପ୍ରାଣ ନ ରହେ ଜୀବନ, ନ ଦେଖିଲେ ପ୍ରାଣ ନ ରହେ ଜୀବନ। ସଦାଶିବ ଗୀତେ କହଇ ଜାଣ, ଆସ ଆସ ଶ୍ରୀ ରଘୁରାଣ।
କଣ ଏତେ ରାତ୍ରି ଶୂନ୍ୟ ପଥେ କରେ କି ଗମନ? ଶବ୍ଦ ଏକ କମ୍ପି ଉଠେ କର୍ଣ୍ଣରେ ମୋହର। ନା, ସନ୍ଦେହ ହୋଇ ମନର ବାଟୁଳି ମୁଁ କରିବି ପ୍ରୟୋଗ, ଆଉ ଜାଣିବି ମୁଁ ସମସ୍ତ ବୃତ୍ତାନ୍ତ। ହଁ, ସମସ୍ତ ବୃତ୍ତାନ୍ତ।
ଜୟ ଶ୍ରୀରାମ।
କିଏ ତୁମେ କପିବୀର? ଏତେ ରାତ୍ରି ଶୂନ୍ୟ ପଥେ କାହିଁ ପାଇଁ କରିଲ ଗମନ? ହେ କପିବୀର, ଓ ରାମ ନାମ କିମ୍ବା କର ଉଚ୍ଚାରଣ। କିଏ ତୁମେ ହେ କପିବୀର?
ଏହି କ୍ଷତ୍ରିୟ ବୀର, କେତେ ରାତ୍ର ଅଛି, ମୋର ଆଗେ କର ପ୍ରକାଶ, ତାର ପରେ କହିବି ମୁଁ ସମସ୍ତ ବୃତ୍ତାନ୍ତ। ହେ ରାମ।
ହେ କପିବୀର, ରାତ୍ର ହୁଏ ଦ୍ୱିତୀୟ ପ୍ରହର, କି କାରଣେ ଶୂନ୍ୟ ପଥେ କରିଲ ଗମନ, ତାହା ତୁମେ ମୋର ଆଗେ କରନ୍ତୁ ପ୍ରକାଶ।
ଅଯୋଧ୍ୟା ଦେଶ ନୃପତି ନାମ ଦଶରଥ, ତିନି ରାଣୀ ଗର୍ଭ ଜାତ ହେଲେ ଚାରି ଭ୍ରାତ। ରାମ ସିଆ ରାମ ସିଆ ରାମ ଜୟ ଜୟ ରାମ, ରାମ ସିଆ ରାମ ସିଆ ରାମ ଜୟ ଜୟ ରାମ। କୈକେୟୀ ବଚନ ଦଶରଥ ସତ୍ୟ କଲେ। ଶ୍ରୀରାମ ସୀତା ବନକୁ ଆଇଲେ। ରାମ ସିଆ ରାମ ସିଆ ରାମ ଜୟ ଜୟ ରାମ, ରାମ ସିଆ ରାମ ସିଆ ରାମ ଜୟ ଜୟ। କ୍ଷତ୍ରିୟ ବୀର, ଆହୁରି ଅଛି ମୋର ପ୍ରଭୁଙ୍କର କଥା।
କିଏ?
ହି ପାଦର କଠ ନେଇ ଫେରିଲେ ଭରତ, ସତ୍ୟ ପାଳି ପ୍ରଭୁ ରାମ ଗଲେ ବନବାସ। ସିଆ ରାମ ସିଆ ରାମ ଜୟ ରାମ, ରାମ ସିଆ ରାମ ସିଆ ରାମ ଜୟ ଜୟ।
କେବଳ ମୁଁ ପ୍ରଭୁଙ୍କ ସେବକ। ଇଏ ବାଳିର ଭଣଜା ମୁହିଁ ଶ୍ରୀରାମଙ୍କ ଦୂତ। ବାଳିର ଭଣଜା ମୁହିଁ ଶ୍ରୀରାମଙ୍କ ଦୂତ। ମାତା ମଞ୍ଜନା ମୋର, ମାତା ମଞ୍ଜନା ମୋର, ପବନର ପୁତ୍ର ହିଁ, ପବନର ପୁତ୍ର। ରାମ, ଜୟ ଶ୍ରୀରାମ।
ଆରେ ତୁ ଯଦି ପ୍ରଭୁଙ୍କର ଦୂତ, ଆରେ କି କାରଣ ଏତେ ରାତ୍ରେ ପଠାଇଥିଲେ ପ୍ରଭୁ?
ହେ କ୍ଷତ୍ରିୟ ବୀର,
କୁହ ମାରୁତି।
ଘୋର ସଙ୍କଟ ପଡ଼ିଛି ମୋର ପ୍ରଭୁଙ୍କୁ।
ଘୋର ସଙ୍କଟ?
ତୁମେ କଣ ଶୁଣିଲେ ଧୈର୍ଯ୍ୟ ଧରି ରହିପାରିବ ନାହିଁ।
କୁହ ମାରୁତି, ଆରେ କିପରି ସଙ୍କଟ ପଡ଼ିଅଛି ଭାଇଙ୍କ ଉପରେ?
ରାମ ରାବଣ ସମର ହୁଏ ମହା ଘୋର, ଶକ୍ତି ଘାତେ ପ୍ରାଣ ତ୍ୟାଗ ସୁମିତ୍ରା ନନ୍ଦନ, ସର୍ବେ କରନ୍ତି ରୋଦନ। ବିଶଲ୍ୟକରଣୀ ନେଲେ ବଞ୍ଚିବେ ଲକ୍ଷ୍ମଣ। ପ୍ରଭୁଙ୍କ ଆଦେଶ ଗନ୍ଧମାର୍ଦନ ମୁଁ ଗଲି। ରାତ୍ରି ବିଶଲ୍ୟକରଣୀ ଚିହ୍ନି ନ ପାରିଲି। ପ୍ରଭୁ ନାମ ହୃଦେ ଧରି ଦୁଇ ଭୁଜେ ଗିରି ତୋଳି ଆଣିଲି। ପ୍ରଭାତ ହୋଇଲେ ସବୁ ବୃଥା ହେବା ଜାଣ, ପ୍ରାଣ ଆଉ ନ ପାଇବେ ସୁମିତ୍ରା ନନ୍ଦନ। ସଦାଶିବ ଗୀତି କହି ଭାବିଥିଲି ରାତ୍ର ଥାଇ ଲଙ୍କା ଯିବି। କିଏ ତୁମେ? କିଏ ତୁମେ କ୍ଷତ୍ରିୟ ବୀର, ଯିଏ ମୋର ପ୍ରଭୁଙ୍କର ବାଣୀ ଶୁଣି
ମାରୁତି
ଏତେ ହେଉଛି ବ୍ୟାକୁଳ? ଆଉ କିଏ ତୁମ୍ଭେ ବୀର, ଯିଏ ମତେ ଗୋଟିଏ ବାଟୁଳି ଆଘାତ କରି ଆକାଶରୁ କରିଲା ପତନ? ମୋର ପ୍ରଭୁ ରାମଚନ୍ଦ୍ର ଆଉ ଆପଣ? ନା।
ମାରୁତି।
ସନ୍ଦେହ ମୋର ହୋଇ। କିଏ ତୁମ୍ଭେ?
ପରିଚୟ ଦିଅ କ୍ଷତ୍ରିୟ ବୀର।
ତେବେ ଶୁଣ ମାରୁତି।
ମତେ ପରିଚୟ ଦିଅ।
ମୋର ପରିଚୟ ତେବେ ଶୁଣ। ଶ୍ରୀରାମଙ୍କ ଭ୍ରାତା ମୁହିଁ, ନାମ ଭରତ, ନନ୍ଦି ଗ୍ରାମେ ରହିଅଛି ପାଳି ପ୍ରଭୁ ଭ୍ରାତା, ପାଳି ପ୍ରଭୁ ଭ୍ରାତା। ଅଗ୍ରଜ। ଶ୍ରୀରାମଙ୍କ ଭ୍ରାତା ମୁହିଁ, ନାମ ଭରତ, ନନ୍ଦି ଗ୍ରାମେ ରହିଅଛି ପାଳି ପ୍ରଭୁ ଭ୍ରାତା, ପାଳି ପ୍ରଭୁ ଭ୍ରାତା। ଅଯୋଧ୍ୟାର ସିଂହାସନେ ପାଦରଜ ଥୋଇ ଚାହିଁ ରହି ଅଛି କେବେ ଆସିବେ ମୋ ଭାଇ ରେ, ଆସିବେ ମୋ ଭାଇ। ଅଗ୍ରଜ, ତୁମେ କେଉଁଠାରେ ଅଛ ଅଗ୍ରଜ? ମାରୁତି, ଆରେ ତାପରେ କଣ ହେଲା ଜାଣିଛୁ ମାରୁତି?
କଣ ହେଲା ପ୍ରଭୁ?
କୈକେୟୀ ଜନନୀ ମୋର
ନାଇଁ।
ମନ୍ଦ କୃତ୍ୟ କଲା, ଜଗତ ପିତା ତାଙ୍କୁ ବନକୁ ଛାଡ଼ିଲା, ହେ ବନକୁ ଛାଡ଼ିଲା। ତୁମେ କଣ ମାରୁତି,
ଏ ତୁମର କି ବିଚିତ୍ରର ଲୀଳା ପ୍ରଭୁ! ଶେଷରେ
ମାରୁତି,
ଶେଷରେ ଏ ଦାସକୁ ତୁମେ କେତେ ବଡ଼ ଘୋର ସଙ୍କଟରେ ପକାଇଦେଲ।
ମାରୁତି,
ଯେଉଁ ଭାଇ ନନ୍ଦି ଗ୍ରାମରେ 14 ବରଷ କାଳ ତୁମ୍ଭ ପଥକୁ ଚାହିଁ ବସିଥିଲେ, ଆଜି ସେଇ ଭାଇ ଭରତ, ସେଇ ଭାଇ ଭରତ ପୂଜା କରୁଛନ୍ତି ତୁମରି ପଦାଚରଣ ପ୍ରଭୁ। ହେ କ୍ଷତ୍ରିୟ ବୀର,
ମାରୁତି,
ଏ ସେବକକୁ ତୁମେ କ୍ଷମା କରିଦେବ।
ନାଇଁ ମାରୁତି।
ଆଉ ନ କହିବ ଏହି କଥା, ନ କହିବ ଏହି କଥା କାହାରି ଆଗର, କାହିଁକି ନା ଶୁଣି ଉପହାସ୍ୟ ମତେ, ଶୁଣି ଉପହାସ୍ୟ ମତେ କରିବେ ଯେ ବୀର। ଆସ କ୍ଷତ୍ରିୟ ବୀର, ଏଇ କୋଦଣ୍ଡ ଛୁଇଁ ଦୁହେଁ ଆମ୍ଭେ କରିବା ଯେ ସତ୍ୟ, ନ କହିବା ଏହି କଥା କାହାରି ଆଗର। ତୁମେ ଆଗ କର ଏବେ ସତ୍ୟ କ୍ଷତ୍ରିୟ ବୀର, ତୁମେ ଆଗ କର ଏବେ ସତ୍ୟ।
ତେବେ ଠିକ ଅଛି ମାରୁତି, ଏ କୋଦଣ୍ଡ ଛୁଇଁ ସତ୍ୟ ସତ୍ୟ ତ୍ରୟବାର ସତ୍ୟ କରି କହୁଛି ମାରୁତି, ଏଇ କଥା ନ କହିବି କାହାରି ଆଗର।
ତେବେ ଠିକ ଅଛି କ୍ଷତ୍ରିୟ ବୀର, ମୁଁ ବି ମଧ୍ୟ ସତ୍ୟ ସତ୍ୟ ତ୍ରୟବାର ସତ୍ୟ କରୁଛି। ପ୍ରଭୁ ପରା ମୋର ଜୀବନ, ନ କହିବି, ନ କହିବି ଏହି କଥା କାହାରି ଆଗର।
ସତ୍ୟ ହେ
ହେ ବୀର, ମୁଁ ପ୍ରଭୁଙ୍କ ପାଖରେ ପଣ କରିଛି, ଯଦି ଏଇ ରାତ୍ର ପାହିଯିବ
ମାରୁତି,
ତାହେଲେ ମୋର କିଛି ମୂଲ୍ୟ ରହିବ ନାହିଁ କ୍ଷତ୍ରିୟ ବୀର, ମୋର ସବୁ କାର୍ଯ୍ୟ ହୋଇଯିବ ବୃଥା। ଆଉ ଏ ବାଟୁଳି ଆଘାତେ, ବାଟୁଳି ଆଘାତେ ପୀଡ଼ା ହୁଏ ମୋ ଶରୀର। କୁହ କ୍ଷତ୍ରିୟ ବୀର, ଏଇ ବିଶାଳ ପର୍ବତକୁ କିପରି ନେବି ମୁଇଁ ପ୍ରଭୁଙ୍କ ପାଶର? ହେ ବୀର, ଯଦି ତୁମ ପାଖେ କିଛି ସଂକେତ, ଯଦି ତୁମ ପାଖେ କିଛି ଉପାୟ ଅଛି, ଏ ସେବକକୁ ତୁମ୍ଭେ ଦିଅନ୍ତୁ ବତାଇ।
ମାରୁତି,
କାହିଁକି ନା ଯେପରି ମୁହୂର୍ତ୍ତକେ ପହଞ୍ଚି ପାରିବି ମୁଁ ପ୍ରଭୁଙ୍କ ନିକଟେ।
ମାରୁତି,
ନହେଲେ ଲକ୍ଷ୍ମଣଙ୍କର ପ୍ରାଣ ଆଉ ବଞ୍ଚିବ ନାହିଁ।
ନାଇଁ ମାରୁତି, ଏ ବିପଦ କାଳରେ ଶୋକ ନୁହେଁ ଉଚିତ। କରୁଛି ମୁଇଁ ବାଟୁଳି ପ୍ରୟୋଗ, ଆଉ କ୍ଷଣିକରେ ପହଞ୍ଚିବ ଯାଇ ଲଙ୍କାପୁର।
ତେବେ ଶୀଘ୍ର ତୁମ୍ଭର ବାଟୁଳିକୁ କରନ୍ତୁ ପ୍ରୟୋଗ କ୍ଷତ୍ରିୟ ବୀର।
ମାରୁତି,
କରନ୍ତୁ ପ୍ରୟୋଗ।
ତେବେ ଠିକ ଅଛି ମାରୁତି, ମୋର ବାଟୁଳି ଏବେ କରୁଛି ପ୍ରୟୋଗ।
ଜୟ ଶ୍ରୀରାମ।
କୁସୁମ